ମାନେ ଦେଖିପାରୁଥିବେ, ପାହାଡ଼ରେ ପୁଣି ଟ୍ରାକିଂ କରିବାକୁ ପଡ଼ୁଛି। ଆଉ ଟିକେ ଯଦି ଖରା ଥାନ୍ତା ଭାଇ, ଭିଉଟା ପୁରା ମସ୍ତ ଲାଗିଥାନ୍ତା।
पहाड़ों में आने का मजा ही कुछ अलग है।
अलग है ना?
अलग है।
ୱାଓ, ବିରାଟ ବଡ଼ ୱାଟରଫଲ୍ ଏଇଟା। ତ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ନେକ୍ସଟ ଡେଷ୍ଟିନେସନ୍। ଆଉ ବର୍ତ୍ତମାନ ଆମର ଖାନା ପିନା ସରିଯାଇଛି, ତ ପିଲା ସମସ୍ତେ ବାହାରିଲେଣି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଏକାଥରେ ମୋଟୋ ବ୍ଲଗିଂ ସେଟଅପ୍ରେ ଯିବା। ଅଲକୁଦର ୱାଟରଫଲ୍। ଚାଲ ବସ। ଯିବା। ପୁଣି ଆଉଥରେ ସେଇ ଯଶୀପୁର ମାର୍କେଟ ଦେଇକି ଆମେ ଯିବା ଅଲକୁଦର ୱାଟରଫଲ୍। ହାର୍ଡଲି 15 କିଲୋମିଟର ଭଳିଆ ରହିବ। ତ ଚାଲନ୍ତୁ, ଯଥାଶୀଘ୍ର ଯାଇ ପହଞ୍ଚି। ଅଲରେଡ଼ି ସନ୍ଧ୍ୟା ହେଲାଣି, ସନସେଟ୍ ହେଲାଣି, ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ ଅଲକୁଦର ଜଳପ୍ରପାତ, 5.3 କିଲୋମିଟର ଅଲକୁଦର ୱାଟରଫଲ୍। ତ ଚାଲନ୍ତୁ ଯାଇକି ପହଞ୍ଚିବା। ଅଲକୁଦର ଜଳପ୍ରପାତ ଆଉ 1.5 କିଲୋମିଟର। ଭାଇ, ଅଫରୋଡ଼ିଂ। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା, ଜଲ୍ଦି ପହଞ୍ଚିବା। ସନ୍ଧ୍ୟା ହେଇଗଲା, ଜଲ୍ଦି ପହଞ୍ଚିବା। ଭାଇ, ପୁରା ଖତରନାକ ରୋଡ। ତ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଅଲକୁଦର ଜଳପ୍ରପାତ। ଆଉ ଗାଡ଼ି ଆମର ଲାଇନ୍ ଅପ୍ ଏଠି ହେଇକି ଅଛି। ତ ଚାଲନ୍ତୁ ଯିବା। ତ ପହଞ୍ଚିଲେ ସତ ଅଲକୁଦର ୱାଟରଫଲ୍, କିନ୍ତୁ ସନ୍ଧ୍ୟା ହେଇଗଲା। ଦେଖିବା, ଯେତିକି ପାରିବି ସେତିକି ଭିଉ ଦେବି ଆପଣଙ୍କୁ। ତ ଚାଲନ୍ତୁ।
ଲଦାଖ ରାଇଡ୍ ଆସିଲା ବେଳେ ଲାଗୁଛି ଆଜ୍ଞା।
ମାନେ ଗୋଟେ ଦିନରେ ତିନିଟା ଜାଗା, ଚାରିଟା ଜାଗା କଭର କଲା ବେଳକୁ ଭାଇ ଯାହା ଲାଗୁଛି, ଆପଣମାନଙ୍କ ପାଇଁ କିଛି ବି କରେଗା ନାଇଁ? ହଁ।
10ଟା ବେଳେ ବାହାରିକି 4ଟା 3ଟା ଜାଗା କଭର କଲୁ।
ଆଉ 10ଟା ବେଳେ ବାହାରି ତିନିଟା ଜାଗା କଭର କରି, ଲଞ୍ଚ କରିକି।
कोई नहीं कर सकता है।
ତ ଚାଲନ୍ତୁ ଯା। ମାନେ ଦେଖିପାରୁଥିବେ, ପାହାଡ଼ରେ ପୁଣି ଟ୍ରାକିଂ କରିବାକୁ ପଡ଼ୁଛି। ଆଉ ଟିକେ ଯଦି ଖରା ଥାନ୍ତା ଭାଇ, ଭିଉଟା ପୁରା ମସ୍ତ ଲାଗିଥାନ୍ତା।
पहाड़ों में आने का मजा ही कुछ अलग है।
अलग है ना?
अलग है।
ଭାଇ।
इसलिए हम पैदल चलते हैं।
वो जो हिंदी में क्या बात है बे? हाँ, रुको साला, याद नहीं आता।
वो दिख गया, दिख गया, वो दिख गया।
प्यार ना।
ଏ ଭାଇ, ଜଳପ୍ରପାତ ଦେଖାଗଲା ରେ।
प्यार गया भाड़ में, हम गया मनाली के पहाड़ में।
ଏଇଟା? ଚାଲ।
वो दिख गया।
ହେଲେ ଭିଉ ଅଛି ଭାଇ, ସନସେଟଟା ପଡ଼ିଯାଏ, ମସ୍ତ ଲାଗୁଛି।
ଜଷ୍ଟ ସନସେଟ୍ ହଉଛି ଗୋଟେ।
ହଁ।
ଯେହେତୁ ପାହାଡ଼ଟା ଅଛି, କଭର ହେଇଯାଇଛି ନା।
ହଁ, ଚାଲନ୍ତୁ, ହେଲେ ବି ଯାଇକି ପହଞ୍ଚିବା। ତ ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ଯିଏ ବି ଦେଖିଲେଣି, ତ ଗୋଟେ ଲାଇକ୍ ତ ନିହାତି ଦରକାର ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ଆଡ଼େ ଯଦି ଏମିତି କିଛି ଭଲ ପ୍ଲେସ୍ ଅଛି, ତ ଆମେ ଯାଇକି କମ୍ପଲସରି ପହଞ୍ଚିବୁ।
କମେଣ୍ଟ କରନ୍ତୁ।
ତ ଦେଖିପାରୁଥିବେ, ୱାଟରଫଲ୍ଟା ଦେଖାଗଲାଣି। ୱାଓ, ପୁରା ମସ୍ତ। ତ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣି। ୱାଓ, ବିରାଟ ବଡ଼ ୱାଟରଫଲ୍ ଏଇଟା। ତ ଟିକେ ଲେଟ୍ ହେଇଗଲା। କ'ଣଟା?
ସିନ୍ଥଲ ସାବୁନ ଯୋଉ ଆଡଭର୍ଟାଇଜ ଦେଖିଛ ନା?
ହଁ।
ଏଇଟା ସେଇ ଜାଗାଟା, ସେଇଠୁ ଉଡ଼ାଜାହାଜରେ ଆସିକି ପଡ଼ନ୍ତି, ସେଇ ଜାଗାଟା।
ଓହୋ, ୱାଓ। ହଁ, ଟିକେ ଖାଲି ବେଳାବେଳି ପହଞ୍ଚିଲେ ଭାଇ ମସ୍ତ ଲାଗିଥାନ୍ତା। ଭାଇ ଆଗତିରେ ଆସିକି ବସି ପଡ଼ିଛନ୍ତି ଭାଇ। ଆଉ ଟିକେ ଯଦି ବେଳାବେଳି ପହଞ୍ଚିଲେ ବଢ଼ିଆ ହେଇଥାନ୍ତା। ତ ଚାଲନ୍ତୁ, ବର୍ତ୍ତମାନ ବିଦାୟ ନେବା ଆଉ, କାରଣ ପୁରା ରାତି ହେଇଗଲା, ଲାଇଟ୍ ମାରି ଫଟୋ ଉଠେଇବାକୁ ପଡ଼ିଲା। ତ ଚାଲନ୍ତୁ ଯିବା। ଆଉ ମାନେ ଭାବିନଥିଲୁ ଏଇ ୱାଟରଫଲ୍ଟା ଏତେ
ଭଲ ହେଇଥିବ, ନହେଲେ ଆଗେ।
ଏତେ ଭଲ ହେଇଥିବ, ନହେଲେ ଏଇଟା ଆଗେ ଆସିଥାନ୍ତା। ଫଟୋରେ ଏତେ ଜଣା ପଡ଼ୁନଥିଲା, ରିଏଲିଟି ଦେଖିଲା ଭାଇ ମସ୍ତ ଲାଗୁଛି। ତ କ'ଣ କରିବା, ଦେଖିବା। ଆହୁରି କାଲି ଯେଉଁ ୱାଟରଫଲ୍ଟା ଯିବା, ସେଇଟା ଭାଇ ପୁରା ମସ୍ତ ୱାଟରଫଲ୍ଟା ଅଛି। ତ ସେ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ମଜା ନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯାଇ ଗାଡ଼ି ପାଖରେ ପହଞ୍ଚିବା। ଆଉ ଲେଟ୍ ହେଇଗଲାଣି। ଟାଇମ୍ କେତେ ହେଲାଣି? 6:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ ଏଇନା ତ ରାତିରେ ଆଉ ତ ଭିଡ଼ିଓ କରି ହେବନି, କାହିଁକିନା ଗୋପ୍ରୋରେ ଆଜି ପୁରା ଫୁଲ୍ ହେଇଗଲା। କାରଣ ଗୋଟେ ଜାଗାରେ ତିନିଟା ଜାଗା କଭର, ଗୋଟେ ଦିନରେ ତିନିଟା ଜାଗା କଭର କରି ତମେ ଭିଡ଼ିଓ ବନେଇଲା ବେଳକୁ ଆଉ ଗୋପ୍ରୋ କ'ଣ, ମୋ ମୋବାଇଲରେ ବି ମାନେ ଷ୍ଟୋରେଜ୍ ଫୁଲ୍ ହେଇଗଲା। ତାକୁ ଡିଲିଟ୍ କରି କରି ମୁଁ ଆଜି କରିଛି। ତ ଚାଲନ୍ତୁ, ବ୍ଲଗ୍ ଏକାଥରେ ଶେଷ କରିବା। ଯାଇକି ସେ ଯେଉଁଠି ରହିବା, ସେଠି ଆଜି କ'ଣ କେମିତି ମଜାମସ୍ତି ହେଉଛି, ସେଇଟା କମ୍ପଲସରି ଆପଣ ଦେଖିବେ। ତ କାଣ୍ଡ ଗୋଟେ ଘଟିଯାଇଛି ଆମର ଭାଇ। ଚାବିଟା କେଉଁଠି ରଖିଲା କି କେଉଁଠି ପଡ଼ିଗଲା ଆମେ ଜାଣିନୁ, କିନ୍ତୁ ଚନ୍ଦନ ବାଇକ୍ ଚାବିଟା ମିଳୁନି। ତ ଆଉ ଥରେ ଘୁରିକି ଆସିବାକୁ ପଡ଼ିଲା ଚାବିଟା ଖୋଜିବା ପାଇଁ। ଭାଇ, ଆପଣମାନେ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ନହେଲେ ଆମ ଭଳିଆ ହଇରାଣ ହେବେ। ତ ଦେଖିବା, ଖୋଜିବାର ଲାଗିଛନ୍ତି ପିଲା। ଆଗରେ 2 ଜଣ ଯାଉଛନ୍ତି, ଆମେ ଏପଟେ ଖୋଜି ଖୋଜି ଯାଉଛୁ। ଯଦି ମିଳିଯିବ ଭଲ କଥା, ନହେଲେ କ'ଣ କରିବା ଭାଇ? ଯେଉଁଭଳିଆ ଅଫରୋଡ଼ିଂ କରିକି ଅଣା ହେଇଛି ଗାଡ଼ି, ଏଇନା ନେଇକି ଯିବା ମୁସ୍କିଲ ହେଇଯିବ ଭାଇ। ଚାଲନ୍ତୁ ଦେଖିବା କ'ଣ ହେଉଛି। ପାଇଲ କି ଭାଇ? କୋଉଠି ଥିଲା? ଆଁ, ତଳେ ପଡ଼ିଯାଇଥିଲା ନା କ'ଣ?
ରଖିକି ମିକୁ ସହିତ।
ଦେଖେ ଦେ, ଏଇଟା ଦେଖ, ହଜି ଯାଇଥିଲା, ଯାଉ ମିଳିଗଲା। ମାନେ ରଖିଦେଇକି ସବୁ ଭୁଲିକି ପଳେଇ ଆସିଲା। ତ ଆପଣମାନେ ଯେତେବେଳେ ବି ଆସିବେ, ନିଜ ଜିନିଷ ନିଜ ଦାୟିତ୍ୱରେ କମ୍ପଲସରି ରଖିବେ, ନହେଲେ କେଉଁଠି ଯଦି ହୋଟେଲ ଫୋଟେଲ ନେଇକି ରହିଲେ ଜିନିଷ ରଖି ଆସିବେ। ଆଉ ସବୁବେଳେ ମୋବାଇଲ, ବାଇକ୍ ଚାବି, ପର୍ସ ଏଗୁଡ଼ା ତ କମ୍ପଲସରି ନିଜ ଦାୟିତ୍ୱ ରଖିବେ। କହିହେବନି ଭାଇ, କେତେବେଳେ କ'ଣ ସୁବିଧା ଅସୁବିଧା ହେଇଯିବ ଭାଇ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଡାଇରେକ୍ଟ ହାଇୱେରେ ଭେଟ ହେବା ଆଉଥରେ। ଚାଲନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଯଶୀପୁର ରୋଡ଼ରେ ଚା ମାରୁଥିଲୁ ଏଟା। ଆଉ ଏଇଠି ଏ ଆଗରେ ଅଛି ଶିମିଳିପାଳ ଟିକେଟ୍ ଫିକେଟ୍ କଟାଯାଏ। ତ ଦେଖିପାରୁଥିବେ, ସମସ୍ତେ ଏଠି ଚା ପିଉଛନ୍ତି। ଓମ୍ ଭାଇ ଖାଲି
ଏ କଣ? ଏ କଣ? ଏ କଣ?
ଦେଖିପାରୁଥିବେ। ଆଉ ଏଠି ଗଲା ବର୍ଷ ବି ଆସିଥିଲୁ ଯେଉଁ ଶିମିଳିପାଳ, ଏଠି ଭାଇଙ୍କଠୁ ଚା ପିଇଥିଲୁ। ସେଇ ଭାଇ ମନେ ରଖିଛନ୍ତି ଯେ ହଁ, ତମେ ଗଲା ବର୍ଷ ଆସିଥିଲ ବୋଲି। ତ ଗାଡ଼ି ଆମର ଏଠି ଲାଇନ୍ ଅପ୍ ହେଇକି ଅଛି, ଦେଖିପାରୁଥିବେ। ଆଉ ନାଇଟ୍ ଭ୍ୟୁଟା ପୁରା ମସ୍ତ ଲାଗୁଛି। ତ ଆଗରେ ଗୋଟେ ବଢ଼ିଆ ଜାଗାଟା ଅଛି, ସେଇ ଜାଗାରେ ଆମେ ଟିକେ ରହିବା, ଫଟୋ ଫଟୋ ସୁଟ୍ କରିବା, ଭିଡ଼ିଓ ଗୋଟେ, ସର୍ଟ ଭିଡ଼ିଓ ଗୋଟେ ବନେଇବା। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ଭଲ ଜାଗାଟା ଥିଲା, ସେଠି ଯିବା।
ସେଇଟା କ'ଣ ନେକ୍ସଟ ଭିଡ଼ିଓ ହେଇଥିଲା, ସେଇଠି ଯିବା, ଗୋଟେ ଭିଡ଼ିଓ କରିଦେବା।
ହଁ, ସୋ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ସେଇ ଭଲ ଜାଗାଟା ପହଞ୍ଚି ଯାଇଛୁ। ଏଇଟା ସତ୍ସଙ୍ଗ ବିହାର। ଭାଇ, ଗଲା ବର୍ଷ ଯେତେବେଳେ ଶିମିଳିପାଳ ଆସିଥିଲୁ, ଏଇ ଜାଗାରେ ଭିଡ଼ିଓ ବନେଇଥିଲୁ ଆଉ ବହୁତ ଭଲ ଲାଗିଥିଲା। ବନ୍ଦେ ପୁରୁଷୋତ୍ତମ। ତ ଗାଡ଼ି ଆମର ଏଠି ଲାଇନ୍ ଅପ୍ ହେଇଛି। ଗଲା ବର୍ଷ ଭିଡ଼ିଓଟା ବି ଟିକେ ଏଇଠି କ୍ଲିପ୍ଟା ଆଡ଼୍ କରିଦେବି। ଦେବି। ତ ଚାଲନ୍ତୁ, ବାଇକ୍ର ସିନେମାଟିକ୍ କିଛି ନେବା ଆଉ ଯିବା। କାଲି ଆସିକି ଆଉ ଭିଡ଼ିଓ ଫିଡ଼ିଓ ବନେଇଲାନି, କାହିଁକିନା ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ। ତ ପିଲାମାନେ ସବୁ ଏଠି ବସିଛନ୍ତି, ଦେଖିପାରୁଥିବ। ତ ଚାଲନ୍ତୁ। ତ ଏଇ ଯୋଉ ଭିଡ଼ିଓଟା କ'ଣ କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ଆପଣ ଆଡ଼େ ଯଦି ଏମିତି ଭଲ ଭଲ ଜାଗା ଅଛି, ପ୍ଲିଜ୍ ସମସ୍ତେ କମେଣ୍ଟ କରି କୁହନ୍ତୁ। ଆଉ ଯଥାଶୀଘ୍ର ଆମେ ଯାଇ ପହଞ୍ଚିବା ଏସବୁ ପାଇଲ।
ଆମ ସେ ଗାଁ ଜଙ୍ଗଲକୁ ନେଲୁ ଡାକି।
ଚାଲନ୍ତୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। तब तक के लिए ବାବା।